ସବୁ ପଇସାକୁ ନେଇଯାଉଛୁ।
ଜାଣିନି।
ଜାଣିନି କଣ ପୁଣି ପୁଣି?
ଛୁଆଙ୍କୁ ମୂର୍ଖ କରିବାର କାରଣ ହଉଛି ଏଇ ଲୋକ।
ମୁଁ ଡାକିବି, ସେ ଲେଖିଦେଲେ। ଏବେ ନାଁ ଗୁଡା ପଢିବା ଦାୟିତ୍ୱ ସାଙ୍ଗମାନେ ତାଙ୍କର। ତାଙ୍କ ତ ମନ ଲାଇନ୍ ନାହିଁ।
ଭିଡିଓ ଟିକେ
ଛୁଆ ଦେଖିପାରୁଥିବେ, ଏଇଠି ତାଙ୍କର ବସିଛନ୍ତି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କେବଳ ପ୍ରଭୁଙ୍କୁ କହିବି। ଆଉ ମୁଁ ତ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଗାଧୋଇ ପାଧୋଇ ପରିଷ୍କାର ହେଇସାରିଛି। ଏବେ କେବଳ ଛୁଆଙ୍କ ପାଇଁ ଖାଇବା ବନାଉଛି, ସେ ଖାଇବେ। ଆଉ ସିଏ ନାହାନ୍ତି ସାଙ୍ଗମାନେ, ଯାଇଛନ୍ତି। ସକାଳୁ ଉଠିକି 6:30ରୁ ଉଠିଲେ, ଗାମିଛା ଖଣ୍ଡେ ପିନ୍ଧିଛନ୍ତି, ପିନ୍ଧିକି ଯାଇଛନ୍ତି ଝାଡ଼ା ବୋଲି କହିକି। ଏବେ ଆସିକି 8:30 ବାଜିତେ ବସିଲାଣି, ଏ ପର୍ଯ୍ୟନ୍ତ ଲୋକ ଦେଖା ଦର୍ଶନ ନାହିଁ। ତାଙ୍କର ବୋଧେ ଝାଡ଼ା ବାହାରୁନି କ'ଣ, ସେ ବସିଛନ୍ତି ସିଆଡ଼େ ମୋତେ ଲାଗୁଛି ସେ। ଆଉ ସବୁ କାମ ପୁଣି ସାରି ଗାଧେଇ ପାଧେଇ ଛୁଆଙ୍କ ପାଇଁ ଖାଇବା ବନେଇନେଣି। ଆଉ ଦେଖିଲା ବେଳକୁ ସିଏ ନାହାନ୍ତି। ଏବେ ଚା ବସେଇକି ଆସିଛି। ଆଉ କେତେବେଳେ ଆସୁଛନ୍ତି ଆସନ୍ତୁ। ଏଇ ତାର କ'ଣ ନା ସାଙ୍ଗମାନେ, ମୁଁ ଘର ଛେଇମି, ଛଣ ଭାଙ୍ଗିମି, ମୋତେ ବେଣୁସୁ ଡାକିଦେବୁ, ଛଣ ଭାଙ୍ଗିମି। ଆଉ କେତେବେଳେ ଛଣ ଭାଙ୍ଗିବେ ଆଉ ଘର କ'ଣ ଛିଆ ହେବ ଏଇ ତାରୁ ଜାଣିପାରୁଥିବେ। କହିଲା ବେଳକୁ କ'ଣ ନା ରାଗି ଯାଉଛନ୍ତି, ରୁଷି ଯାଉଛନ୍ତି। ହଉ, ସେ କେତେବେଳେ ଆସୁଛନ୍ତି ଖାଲି ଆପଣମାନଙ୍କୁ ମୁଁ ସେଇ କଥା କହିବି। ଚାଲ, ଚାରିଟା ଆଣିଛି ତ ବାପାର ଆଣିଥିଲି। ତ ବାପା ତ ଘରକୁ ଆସୁନାହାନ୍ତି, ସକାଳୁ ତ ଯାଇଛନ୍ତି। ମୁଁ ସେଥିପାଇଁ ଆଉ ନେଇ ଆସିଥିଲି ଯେତେବେଳେ ରହିଯାଇଛି। ଆଉ କ'ଣ, ଆମର ତିନିଟାରେ ଖାଇଦେବା ସାଙ୍ଗମାନେ। ଆମର ସକାଳର ଜଳଖିଆ, ପୁଣି ଖାଇଲା ବେଳକୁ ଗାଧୁଆ ବେଳକୁ ଗଣ୍ଡେ ଭାତ ଖାଇବୁ। ପଖାଳ ଖାଇବେ ନା? ପଖାଳ ଥିଲା ନା, ପଖାଳ ଖାଇଥାନ୍ତେ। ଯେତେ ମନା କଲା ବେଳକୁ ଚା ଖାଅନି। ନା ନା, ବନିର ତ ମେନ୍ ଚାଟା ମତେ ଦେନି ବୁଢା ହଡାଙ୍କ ଭଳିଆ।
ତା ଅମଳ, ତା ଅମଳ, ତା ଅମଳ।
ତାର ଅମଳ।
ସେ ବାପାଙ୍କ ଭଳି ଅମଳ ରଖିବ।
ଏଇଟା ଖାଇବୁ? ହଁ, ଯୋଉଟା ବହୁତ ସେଇଟା ବାଛି ନେବୁ, କମଟା ଖାଇବନି।
ମତେ ବେଶୀ ଦବୁ।
ତତେ ବେଶୀ ଦେବି। ଅଦା ଆସିଛି ତା କତିକି ମେଞ୍ଚେ। ତ ବାପା ନେଇକି ରଖିଛି, ଯଦି ଆସିବେ ଖାଇବେ, ନହେଲେ ନାହିଁ।
ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ। ତମେ ଭଲରେ ଅଛି ନା? ମୁଁ ଭଲରେ ଅଛି। ମୋ ମମି କଣ କରୁଛି ଚାଲନ୍ତୁ ଦେଖିବା। ମୋ ମମି କଣ ରାନ୍ଧୁଛି ସେ ଦେଖିବା। ମାମା, କଣ କରୁଛୁ?
ରାନ୍ଧୁଛି ବା।
ଦେଖାଉନି, ମୁଁ ଟିକେ ଫଟୋ କଣ କରିଦଉଛି।
ସେ ସରିବ କଣ, ରାନ୍ଧୁଛି ଆଉ ଭାତଟା ହେଇଗଲା, ଯାହା ହବ ଆଉ କଣ, ତମକୁ ଖାଇବ ତ ଆଉ କଣ। ଆଉ ସାଙ୍ଗମାନେ, କାଲି ଆପଣମାନେ ଜାଣିଥିବେ ଆମର ଚିକେନ ତରକାରୀ ହେଇଥିଲା। କିନ୍ତୁ ଚିକେନ ତରକାରୀ ଯେତେ ଭଲ କରିକି ରାନ୍ଧିନି, ତାଙ୍କୁ ପସନ୍ଦ ଆସିଲାନି। କହିଲେ ସେ ଅଦା ଗନ୍ଧ ହଉଛି, ସେ ଇଏ ଗନ୍ଧ ହଉଛି, ସେ ଗନ୍ଧ ହଉଛି କହିଲେ। କାରଣ ସିଏ ଟିକେ ସାଙ୍ଗମାନେ ଭଲ ରାନ୍ଧନ୍ତି। ଆଉ ଯେତେ ଯାହା ବି ରାନ୍ଧିଲେ ସେ ଟିକେ ବାଛି ଦଉଛନ୍ତି, ଆଉ ତାଙ୍କୁ ମାନେ ପସନ୍ଦ ଆସୁନି। କିନ୍ତୁ ସିଏ ରାନ୍ଧନ୍ତି ଭଲ, ସମସ୍ତେ ବି ପ୍ରଶଂସା କରୁଛନ୍ତି, ତାଙ୍କ ହାତ ଭଲ, ରୋଷେଇ ଭଲ। ସମସ୍ତଙ୍କ ହାତ ମାନେ ସୁବିଧା ହୁଏନି। ଯେତେ ଖରାପରେ ରାନ୍ଧିଦେଲେ ବି ଜଣ ଜଣଙ୍କ ହାତରେ ସାଙ୍ଗମାନେ ଭଲ ହୁଏ, ଆଉ ଜଣ ଜଣଙ୍କ ହାତର ଯେତେ ଭଲ କରିକି ରାନ୍ଧିନେ ବି ହୁଏନି। ଏଇଆ ଆଉ କ'ଣ। ଆଉ ଚିକେନ ତରକାରୀ କିନ୍ତୁ ରାନ୍ଧିଥିଲି, ପସନ୍ଦ ତାଙ୍କୁ ଆସିଲାନି। ଆଉ ଦେଖିପାରୁଥିବେ, ସେ କୁଟା ଜାଳିକି, କୁଟା ଗୁଡ଼ା ପଚିଯିବ, ନଷ୍ଟ ହେଇଯିବ, କୁଟା ଜାଳିକି ରାନ୍ଧି ଦଉଛି। ସିଏ ଏବେ ଗାଧେଇତେ ତ ବସିଗଲେଣି।
ଗାଧେଇ ପଡିବା ଟିକେ ଆଉ।
ଆଉ ଆମର ପଖାଳ ଅଛି, ଗରମ ଭାତ ଖାଲି ଛୁଆମାନଙ୍କ ପାଇଁ ମୁଠେ ରାନ୍ଧିଛି। ସିଏ ଦି ଜଣ ପଖାଳ ଖାଇବେନି, ଗରମ ଖାଇବେ। ଆମେ ଦି ଜଣ ପଖାଳ ଖାଇଦେବୁ। ଭାଇ କି ଭଉଣୀ ହେବେ କମେଣ୍ଟ କରିଛନ୍ତି କି ତମେ ଯେତେ ଗରିବ ଦେଖେଇ ହଉଛ, କିନ୍ତୁ ସେତିକି ନୁହଁ, ତମଠାରୁ ବି ଆହୁରି ଗରିବ ଅଛନ୍ତି, ଏମିତି କମେଣ୍ଟ କରିଛନ୍ତି। ମୁଁ ବି ତାଙ୍କୁ କମେଣ୍ଟ ରିପ୍ଲାଏ ଦେଇଛି କି ଆମେ ଯାହା ବି ଦେଖଉଛୁ, ମାନେ କିଛି ବି ଆମର ଆମେ ଯେମିତିଆ ଲୋକ ଆମେ ସେମିତିଆ ଦେଖଉଛୁ, କିଛି ଅଧିକା ଆମେ ଦେଖଉନୁ, କିଛି ଆମେ ଇଏ ଦେଖଉନୁ। ସାଙ୍ଗମାନେ, ମୁଁ କାଲି ରାତିର ଚିକେନ ତରକାରୀ କରୁଥିଲି ତ ଗ୍ୟାସ୍ ରାନ୍ଧୁଥିଲି, ଗ୍ୟାସ୍ ଦେଖିଲି ଗ୍ୟାସ୍ ସରିଯାଇଥିଲା 2-4 ଦିନ ତଳେ ଲିପାଲିପି ବେଳେ, ଆପଣମାନେ ଜାଣିଛନ୍ତି। ତ ଗ୍ୟାସ୍ଟା ଯାହା ହଉ ମୁଁ ଭରି ଦେଇଛି, ଆଉ 2-3 ଦିନ ହେଇଗଲା ଗ୍ୟାସ୍ ଭରିଛି। ସବୁବେଳେ ଗ୍ୟାସ୍ ରାନ୍ଧିନେ ସରିଯିବ। ବର୍ଷା ଦିନ ଆସୁଛି, କୁଆଡ଼େ କେତେବେଳେ କେମିତି କ'ଣ ଦରକାର ହେବ ଅର୍ଜେଣ୍ଟ, ସେତେବେଳେ ଗ୍ୟାସ୍ ଥିବନି, ଚୁଲିର ଇଏ ନ ଚୁଲି ସୁବିଧା ନାହିଁ। ଆମର ଉଠା ଚୁଲିଟା ଭାଙ୍ଗି ଯାଇଛି, ନୂଆ ଉଠା ଚୁଲିଟେ ବି ବନେଇବି। ଆଉ ହେଉଛି ମୁଁ ତ ମାନେ କ'ଣ ଦେଖେଇ ହେଲି ଆପଣମାନେ କୁହନ୍ତୁ। ଯେତେବେଳେ ଆମେ ଚୁଲିରେ ରାନ୍ଧୁଛୁ ଚୁଲି ଦେଖାଉଛେ, ଯେତେବେଳେ ଗ୍ୟାସ୍ ରାନ୍ଧୁଛି ଗ୍ୟାସ୍ ଦେଖାଉଛି, ଯେତେବେଳେ ସିଏ ଟିକେ ଭଲରେ ରହୁଛନ୍ତି ଭଲ ଦେଖାଉଛି, ଯେତେବେଳେ ସେ ଫିଡ଼ିକି ଯାଉଛନ୍ତି ରଗା ରୁଷା, ତାଙ୍କର ତ ନାକ ରାଗ, ଟିକେ ଟିକେ କଥା ରାଗ, ସବୁବେଳେ ଚିଡ଼ଚିଡ଼। ମାନେ ସିଏ ଅଧିକା ସମୟ ଭଲ ରୁହନ୍ତିନି, ବେଶୀ କହିତେ ଗଲେ ଖରାପ ରୁହନ୍ତି, କମ୍ ସମୟ, ବହୁତ କମ୍ ସମୟଟା ସେ ଭଲ ରୁହନ୍ତି। ଛାଡ଼, ତାଙ୍କ କଥା କହିବାନି କହିଲା। ତାହେଲେ ଆମେ କ'ଣଟା ଦେଖେଇ ହଉନୁ? ଆମ ଘରଟା ଆମର ବିଲ୍ଡିଂ ଅଛି, କ'ଣ ଆମେ ମାଟି ଘର ଦେଖାଉଛୁ ନା ଆମ ପାଖରେ ସୁନା ଗହଣା ଆମେ ମେଞ୍ଚେ ରଖିକି ବସୁଛୁ, ଆମେ ଏଇ ମାଳି ପକେଇକି ଇଆଡ଼ୁ ସିଆଡ଼ୁ ଆମେ ସେଇଟା ଦେଖାଉଛୁ?
କୋଉଟା କ'ଣ ମୁଁ ଜାଣିପାରୁନି। ଏମିତି କମେଣ୍ଟ କରୁଛନ୍ତି କି ତମେ ଦେଖେଇ ହଉଛ, ତମେ ଯେତିକି ଗରିବ ନୁହଁ, ଦେଖେଇ ହଉଛ, ତମ ଠାରୁ ଅଛି। ହଁ, ମୁଁ ମାନୁଛି, ଆମ ଠାରୁ ବି ଅଛନ୍ତି, ଆହୁରି ବହୁତ ମାନେ ଇଏରେ ବି ଅଛନ୍ତି। ଆଉ ସିଏ ତାଙ୍କ କଥାରେ ମୁଁ କ'ଣ ପାଇଁ? ମୋର ଯେତିକି ଅକାତ, ମୋ ଜିନିଷଟା ମୁଁ ଯେଉଁ ହିସାବରେ ରହୁଛି, ମୁଁ ସେତିକିର ଦେଖେଇବି। ମୁଁ କାହା କଥାରେ କିଛି ପାଇବିନି। ହେଲେ ଏମିତିଆ କମେଣ୍ଟ କରନ୍ତୁନି, କାହିଁକି ନା ନିଜେ ଥରେ ଚିନ୍ତା କରନ୍ତୁ, କ'ଣ ଇଏ ଫେକ୍ ଦେଖାଉଛନ୍ତି? ଆମେ କ'ଣ ବିଲ୍ଡିଂ ଘରେ ରହୁଛୁ ଭିତରେ, ତ ମୋ ମାନଙ୍କୁ କ'ଣ ଆମେ ଦେଖାଉଛୁ କି ମାଟି ଘର? ନା ଆମେ ଗାଡ଼ି ଘୋଡ଼ା ଆମର ଦେଖୁଛନ୍ତି ତ, 15 ବର୍ଷିଆ ଗାଡ଼ି ଆମ ଦେଢ଼ଶୁର ଚଲାଉଥିଲେ। ସେଇ ଗାଡ଼ିଟା ଝଗଡ଼ା ମଗଡ଼ା ହେଇଛି, ଝଗଡ଼ା ମଗଡ଼ାରୁ ସେ ଗାଡ଼ିଟା ଆଉ ସିଏ ନେଉନାହାନ୍ତି, ପୁରା ଦେଇ ଦେଇଛନ୍ତି। କିନ୍ତୁ ଇଏ ଟୋଟାଲ୍ ଚଲେଇ ନାହାନ୍ତି, 10-12 ବର୍ଷ ସିଏ ଚଲେଇଛନ୍ତି। ଝଗଡ଼ା ମଗଡ଼ା ଯୋଗୁରୁ କହିଲେ ଏବେ ତୁ ନେଇଯା। ସେଇ ଭଙ୍ଗା ଗାଡ଼ିଟେ ଅଛି। ଆଉ ଯାହା ଆମେ ଯେମିତି ରହୁଛୁ ଆପଣମାନେ ଦେଖୁଛନ୍ତି। ଜାଗା ଜୀବିକା ସୁବିଧା ନାହିଁ। କେଉଁଠି ଟିକେ ଆମର ଗଛପତ୍ର ଲଗେଇକି ପରିବାପତ୍ର ଚାଷ କରିକି ନହେଲେ ଖାଇପାରନ୍ତୁ କି କ'ଣ, ସେମିତିଆ ବି ଆମର ସୁବିଧା ନାହିଁ। ଏଇ ଘର ତଳେ ଟିକେ ଏତିକିର ବି ଯଦି ଘର ଖଣ୍ଡେ ଆସେ, ଘର କରିବାକୁ ଗଲେ ଏଠି ଭାଙ୍ଗିଲେ ବାଉଁଶ ବୁଦା ବାଡ଼ିର ଆଡ଼େ ଆପଣମାନେ ଦେଖିଛନ୍ତି ଲାଟିନି, ସେଇଠି ବାଉଁଶ ବୁଦା, ସେଠି କହୁଛନ୍ତି ଯାଇ ପଲ୍ଲା ମାରିକି ରହିବ, ତାପରେ ଘର କରିବ। ତାହେଲେ ପରିସ୍ଥିତି ଆପଣମାନେ ଜାଣିପାରୁଥିବେ। ଏଠି ଭାଙ୍ଗିମୁ ଯଦି ସିଆଡ଼େ ଯାଇ ପଲ୍ଲା ମାରିକି ରହିମୁ, ତାହେଲେ ଘର ଖଣ୍ଡେ କରିବୁ। ଆଉ ଏବେ ପରିସ୍ଥିତି ସେମିତି ଆସିନାହିଁ ଆମେ ଘର ଦ୍ୱାର କରିପାରିମୁ ବୋଲିକି। ଆମ ଭାଗ୍ୟର ଅଛି କି ନାହିଁ ବି ସେଟା ବି ଆମେ ଜାଣିନୁ। ଆମର ଏଇ ଭଲ, ଆମେ ଯେମିତି ଅଛୁ ଚଳିଯାଉ, ଆଉ 10 ବର୍ଷ ଦେଖାଯିବ, ଆମ ଛୁଆ ବଡ଼। ଏହା ହେଉଛି ସାଙ୍ଗମାନେ, ଆଉ କ'ଣ କହିବି ଆପଣ? ଘର କାମ କରିମି, ତା ଭିତରେ ଭିଡ଼ିଓ କାମ କରିମି, ତା ଭିତରେ ଛୁଆଙ୍କୁ ପାଠ ପଢ଼େଇମି କେତେବେଳେ? ତମେ ଗୋଟେ କାମ କୋଉଟା ହେଲେ କରୁନ। ଛୁଆଙ୍କୁ ପାଠ କାମ ଧନ୍ଦା ତ କିଛି ନାହିଁ, ଘର କାମ ତ କରୁନ, ଭିଡ଼ିଓ କାମ ତ କରୁନ, କୋଉଠି କାମ ଧନ୍ଦାକୁ ଯାଉନ।
ଯୋଗୁରୁ ଛୁଆ ଖରାପ ହଉଛନ୍ତି।
ଛୁଆ ଗୁଡାକୁ ଟିକେ ପାଠ ପଢେଇନେ ହବନି ନା?
ଛୁଆଙ୍କୁ ମୂର୍ଖ କରିବାର କାରଣ ହଉଛି ଏଇ ଲୋକ।
ମୁଁ ସବୁ କାମ ବୁଝିମି, ତମେ ଖାଲି ବୁଲିକି
ବୁଢା ହେଲା ବେଳକୁ କଣ ବର୍ଣ୍ଣବୋଧ ପଢୁଥିବୁ ନା?
କଷ୍ଟିଆ ହେଇଯାଉଛି।
ସେ ପଢି ପାରୁନାହିଁ ଟିକେ ବର୍ଣ୍ଣବୋଧ, ଆଉ ଥରେ ପଢିନେ ସେ ଠିକ ପଢିବ। କହିଥିଲି କି ସେ କୁଆଡ଼େ ଯାଇଛନ୍ତି, ଉଠିକି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଟ୍ୟୁସନ୍ ଯେତେବେଳେ ହେଉଥିଲେ ଛୁଆମାନେ, ଆଜି ତାଙ୍କ ଟ୍ୟୁସନ୍ ଦିଦି ଆସିଥିଲେ, ମାମୁଁ ଘରକୁ ଯାଇଥିଲା। ତ ସିଏ ଆଜି କାଲିଠୁ ଆସିଛି, କାଲି ଆସିକି ଆଜି ଟ୍ୟୁସନ୍ କରତେ ଆସିଥିଲା। ତ ସେତିକିବେଳେ ଟିକେ ଆସିଲେ, ଆସିକି ଦୁଇ ଚାରି ପଦ କ'ଣ କହିଦେଲେ। ମୁଁ ସେଇଠି ବି ଛୋଟିଆ ଭିଡ଼ିଓଟି ଟିକେ ଜଷ୍ଟ କରିଦେଇଛି। ତାପରେ କୁଆଡ଼େ ପଳେଇ ଯାଇଥିଲେ, ପୁଣି ବୁଲିବାଲିକି ଏବେ ଆସିକି ଶୋଇଛନ୍ତି। କ'ଣ ରୋଷେଇବାସ ସରିଲେ ପୁଣି ଉଠିକି ଖାଇବେ, ଖାଇକି ପୁଣି ତାଙ୍କର କୁଆଡ଼େ ଯିବେ। ଆଉ କ'ଣ ଯାହା କରୁଛନ୍ତି କରନ୍ତୁ, କହିବି କାହିଁକି, ଘରେ ଅଶାନ୍ତି ବାହାରିବ। ଆଉ ପଇସା ଏବେ ଟିକେ କାମ କରିଛନ୍ତି, ପଇସା ପତ୍ର ମିଳିଯାଇଛି, ଏଇନେ ଜୋସ୍ରେ ଅଛନ୍ତି। ପଇସା ପାଇଗଲେ ତ ସଇଲା। ଆଉ ମୋ ପଇସା ତ ଯାହା ନେଇକି ଚୁଟୁରୁ ବୁଟୁରୁ କ'ଣ କରିଦେଲେ, ପଚାରିଲା ବେଳକୁ କେତେବେଳେ କହୁଛନ୍ତି ବାକି ଥିଲା ମୁଁ ସୁଝି ଦେଇଛି, କେତେବେଳେ କହୁଛନ୍ତି ଖର୍ଚ୍ଚ ହେଇଯାଇଛି, ଯେତେବେଳେ ଯାହା କହୁଛନ୍ତି। ମେନ୍ ରାଗ ମୋର ଅଧିକ ହେଲା ଯେ ତମେ ତ ପଇସା ପତ୍ର ମୋତେ ତ ଯାହା କାମ କରୁଛ ଦଉନ। ହଉ ଠିକ୍ ଅଛି, ମୁଁ ଯାହା ମୋର ୟୁଟ୍ୟୁବରୁ ଯେଉଁ ଯେତିକି ବି ଆସୁଛି ମୁଁ ସେତିକି ଘର ମୋର ଚଳାଉଛି, ଛୁଆଙ୍କ ଖର୍ଚ୍ଚ ଫର୍ଚ୍ଚ ବୁଝୁଛି। ତା ଦେହରୁ ତୁମେ ଏପଟ ସେପଟ ଚୋରି ମୋରି କରି କ'ଣ ପାଇଁ ନେଉଛ? ନେଇକି ଯେତିକି ପଇସାରେ ବି ଆମ ପାଇଁ ସଉଦାପତ୍ର ତ ଆମର ବାକିରେ ଆସୁଛି, ସିଏ ମାନେ ମୋଟାରୁ ପେମେଣ୍ଟ ହେଉଛି। ଏ ପରିବାପତ୍ର ଅଳ୍ପ ସ୍ୱଳ୍ପ ଆମକୁ ଆଣି ଦେଉଛ, ଆଉ ଯାହା ହେଲା ନିଜ ବାଟେ ଖର୍ଚ୍ଚ କରିଦେଉଛ। ଜଣେ ଭଉଣୀ ବି ସେଇଆ କହିଛନ୍ତି, ତମକୁ ତ ଦେଉଛନ୍ତି, ତୁମର କାହିଁ ଦେଉଛନ୍ତି? ନୁହଁ, ସିଏ ଦେବାରେ ବି କିଛି ମାନେ ନାହିଁ। ଆମରି ପଇସା ଆମକୁ ଦେଇକି ମଝିରେ କ'ଣ କୁହନ୍ତିନି ନା ଯେଉଁ ମୈତ୍ର ପୁରନ୍ତି। ହଁ, ନିଜେ ଖଟିକି ଦିଅନ୍ତେ ଗୋଟେ କଥା, ଆଉ ସେମିତି ନାହିଁ। ଆଉ ଭିଡ଼ିଓ ସବୁବେଳେ ଆପଣମାନେ ଦେଖିଥିବେ, ମୁଁ ନିଜେ ଧରିକି କରୁଛି, ସିଏ ଧରିକି କରୁଛନ୍ତି। କାଲି ଟିକେ ମୁଁ ରାଗିଥିନି ବୋଲି ଏଇ ମୋ ପଇସା ଚୋରି ଚାରି କରି ନେଇଯାଇଥିଲେ, ମୁଁ ପଇସା ଦେନି ମାଂସ ପାଇଁ ରଗାରୁଷା କରିଥିନି ବୋଲି କାଲି ଟିକେ ସେ ନିଜେ ଧରିକି ଆପେ ଆପେ ଦେଖିଲେ ରାଗିଛି, ନିଜେ ନିଜେ ଧରିକି ଭିଡ଼ିଓ ଟିକେ କରିଦେଲେ। କେତେବେଳେ ସେ ଧରିକି ଆଗେ ଭିଡ଼ିଓ ମିଡ଼ିଓ କରିବା କି କେତେବେଳେ ଏଡ଼ିଟ୍ ମେଡ଼ିଟ୍ କରିବା, କେଉଁଟା କ'ଣ ସେ କରୁଛନ୍ତି, କିଛି ନାହିଁ। ସବୁ ଦାୟିତ୍ୱ ମୁଁ ନିଜେ ନିଜେ ଭିଡ଼ିଓ କରିମି। ଭିଡ଼ିଓ ନହେଲେ ବି ସେ କହିବେନି ଆଜିର ଭିଡ଼ିଓ କରିଛୁ ନା କରିବୁ କି ନାହିଁ, କିଛି କଥା ସେ କହିବେନି। ଏ ଲିଭ୍ର ଟିକେ ଆସିବାକୁ ମୁଁ ଟିକେ ନାଁ ଫାଁ ପଢ଼ିପାରୁନି, ଟିକେ ନାଁ ଟିକେ ପଢ଼ିଦେବେ। ଲିଭ୍ର ଟିକେ ଆସିବାକୁ କେତେ ତାଙ୍କୁ ସାକୁଲେଇକି କେତେ ଖୁସାମତ କରିକି ଆଣି ଆସିବେ। ପୁଣି ତା ଭିତରେ ଥିବେ ଥିବେ ଟିକିଏ ଧରିବା ଯଦି ମୋବାଇଲ ଭୁଲ ଏପଟ ସେପଟ ହେଇଗଲା, ସେ ସେଇଠି ଲିଭ୍ରେ ସବୁ ଲୋକ ଶୁଣୁଥିବେ, ମାନେ ତେଢ଼ା ମେଢ଼ା ଗାଳି ଦେଉଛନ୍ତି, ରାଗୁଛନ୍ତି। ସେମାନେ ବି କହୁଛନ୍ତି ଭାଉଜ ଉପରେ କାହିଁକି ଗାଳି ଦେଉଛ। ତ ଆପଣମାନେ ଏଇଥିରୁ ହିଁ ଜାଣିପାରୁଥିବେ, ଅରିଜିନାଲ୍ ତ ଦେଖାଉଛି, ତାହେଲେ ମୁଁ ଘରେ କେଉଁ ପରିସ୍ଥିତିରେ। ସବୁ ହସ ଖୁସିଟାକୁ ଭାବିବେନି ମୁଁ ଦେଖେଇ ଦେଉଛି ବୋଲି ଏଇଟା ହେଉଛି ସତ ବୋଲି। କିଛିଟା ବି ମୋତେ ଦେଖେଇବାକୁ ପଡ଼ୁଛି, ଦେଖେଇ ହେଇତେ ପଡ଼ୁଛି, ନାଇଁ ମୁଁ ଭଲରେ ଅଛି, ଖୁସିରେ ଅଛି, ଆମ ପରିବାର ଖୁସିରେ ଅଛି। ନାଇଁ, ଆପଣମାନଙ୍କ ସହିତ କଥା ହେଇତେ ହେଇତେ ମୋ ଭାତ ଦେଖିପାରୁଥିବେ ଫୁଟିଗଲା। ଆଉ ଉଠିଲ ନା ନା ଉଠିନ? ଶୁଭୁଛି ନା ନା ଶୁଭୁନି? ତାଙ୍କ ସାଙ୍ଗରେ କାହିଁ ନାଗୁଛ? ଆଁ, ତାଙ୍କ ସାଙ୍ଗରେ କାହିଁ ନାଗୁଛ କି? ତ ବାପା ପଗଲା ହେଇଗଲେଣି ବୋଧେ, ପଗଲା ହେଇଗଲେଣି ନା?
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଗଛରେ କେତେ ମନ୍ଦାର ଫୁଲ ଛୁତିକା ଏବେ ହେଇଛି। ତ ଠାକୁର ପୂଜା ହଉନି। ଆଉ ମୂର୍ତ୍ତିକା ହେଇଥିଲା, ମୂର୍ତ୍ତିକା ଗଲା, ପୁଣି ଛୁତିକା, ଗୋଟେ ପରେ ଗୋଟେ। ସେଥିପାଇଁ ଠାକୁର ପୂଜା କିଛି ହଉନି। ବନି ଚଗଲା ହନା। କ'ଣ ହେଲା ବାବୁନୁ? ପାଣି ପିଇ ଯାଇଥିଲୁ? ହଉ। ଆଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏବେ ଗଛରେ ଟିକେ ଟିକେ ଲେମ୍ବୁ ହେଇଛି, ବନି ସେଇଆକୁ ବିଛେଇବାନି କି କହୁଛି। ଆଉ ବନି ବିଛେଇବୁ ନା? ଏ ମୁଁ ଏ ମାଟି ଚୁଲି ବିଛେଇମି ରଖିଛି, ରଖ ରଖ। କ'ଣ ଆସିଲ? ଆଉ ଛଣ ଅଛି ନା? ଘର ଛେଇବ, ଘର ଛେଇବ। ହଁ, ଆଉ ଜାଣି ଶୁଣିକି ସେ ଗୁଡ଼ଟାକୁ ଆଉ ତେଢ଼େଇକି ଟାଣିକି ଚାଲନି। 3-4 ଦିନ ହେଲାଣି ଟିକେ ଗୋଡ଼ର ନିଆଁ ପଡ଼ିକି ଫୁଟୁକା ହେଇଯାଇଥିଲା ତମର, ଆଜି ବିନ୍ଧୁଛି। ତମେ ଛଣ ଭାଙ୍ଗିଲନି, ବୁଲିଲ ବରଂ ଛଣ ଭାଙ୍ଗିଲନି। ବର୍ଷା ଆସୁଛି, ଖରା ଯାଇକି ବର୍ଷା ଆସତେ ବସିଲାଣି, କିନ୍ତୁ ଆମର ଛଣ ଭଙ୍ଗା ହେଲାନି କି ଘର ଛିଆ ହଉନି। କ'ଣ ଦରକାର କହିବୁ କାହିଁକି? କିଏ କାହିଁ ଚିଡ଼ିବ କାହିଁକି? ପଇସା ନେଇଯାଇନ? 1500 ଟଙ୍କା, 2000 ଟଙ୍କା ଚୁନି ନେଇଯାଇଛ, ସବୁ ପଇସାକୁ ନେଇଯାଉଛ। ଜାଣିନି କ'ଣ? ପୁଣି ପୁଣି ଅନାନି କେମିତି ହଉଛନ୍ତି, କେମିତି ହଉଛନ୍ତି ଦେଖ। ନେଇଗଲା ବେଳକୁ ନେଇଯାଉଛନ୍ତି, ଆଉ ଜାଣିନି। ଚାଲ ବୁଲି ଆସିବ, ଚାଲ, ଏବେ ଟାଇମ୍ ହେଇଗଲା, ବୁଲି ଆସିବ। ଆଁ, ପାଗଳ ଇଏ ପାଗଳ। ହଁ, କହୁନୁ କହୁନୁ, କହ କହ କହ। ଆଁ, କେମିତି ଝୁଲି ଝୁଲିକି ଚାଲୁଛନ୍ତି, ଝୁଲି ଝୁଲିକି। ମାନେ ବାହାରେ କେତେ ଜୋରେ ବର୍ଷା ହଉଛି। ଆମ ବାହାରେ ଦେଖିବେ ଫୁଲ ହେଇଯିବ, ପାଣି ଯାଇପାରିବନି। ଆମର ଏଇଠି ବର୍ଷା ହଉଛି କ'ଣ ଚାଳୁରେ ଦେଖିବା ନା, ଚାଳରେ ବର୍ଷା ହଉନି ତ। ସେ ବାବାରେ, ଏଠି ଆମ ଧାନ ଦେଖିପାରୁଥିବେ ସାଙ୍ଗମାନେ, ଏତିକି ଧାନ ଅଛି, ଭେଦିଯିବ। କେତେ ଜୋର ଘଡ଼ଘଡ଼ି ମାରୁଛି ଭାରି ଜୋର। ସାଙ୍ଗମାନେ, ବାଇରେ ଭାରି ଜୋର ବର୍ଷା ହଉଛି, ଲାଇନ୍ ନାହିଁ। ଛୁଆ ଦେଖିପାରୁଥିବେ ଏଇଠି ତାଙ୍କର ବସିଛନ୍ତି, ପାଠ ପଢିବେ କେମିତି ଅନ୍ଧାରର ନା କ'ଣ କହୁଛୁ? ତ ବାପା ବାଇରେ ପଡ଼ିଯିବ ନା ନାଇଁ, କେମିତି ହଉଛି ଦେଖିପାରୁଥିବେ ସାଙ୍ଗମାନେ। ମା ଛୁଆ ଆମେ ଏଇଠି ଘରେ ଅଛୁ। ହଉଥିଲା, ସେଥିପାଇଁ ଲାଇନ୍ କାଟି ଦେଇଥିଲା। ଆଉ ଏବେ ଲାଇନ୍ ଆସିଲା ପରେ ଦେଖିପାରୁଥିବେ ବାବୁନ ହାତ ମୁହଁ ଧୋଇକି ମୁଣ୍ଡରେ ପାଣି ମାରିଲାଣି। ବାବୁନ କଣ ସେ ନଣ୍ଡା ମୁଣ୍ଡିଆରେ ପାଣି ମାରି ଦଉଛୁ? ଆଉ ଅଇଁଠା ଉଠେଇତେ ବସିଲେଣି। ରାତିରେ ଥଣ୍ଡା ଧରିବ, ଇଏ କିସ? ଆଉ ଗୋଟେକୁ ଦେଖିପାରୁଥିବେ ସାଙ୍ଗମାନେ, ସିଏ ତାର ତା ବାପା ଖାଇଦେଇକି ଚାଲିଗଲେ, ଶୋଇଲେ, ଇଏ ଗଲା ଯାଇକି ଘଷି ଦଉଛି। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଏବେ ହଉଛି ଅଇଁଠା ଉଠେଇ ଦେଇକି। ସାଙ୍ଗମାନେ, ଆପଣମାନେ ଢେର ସାରା କମେଣ୍ଟ କରିଥିଲେ କି ଜଣଙ୍କ ଭଉଣୀଙ୍କର ଜନ୍ମଦିନ, ଯାହା ବାହାଘର ୱିଶ୍ ନାଁ ଦେଇଥିଲେ, ସେଇଗୁଡ଼ାକ ଆମେ ଛୋଟିଆ ଭିଡ଼ିଓଟେ କରିବୁ, କାହିଁକିନା ବ୍ଲଗ୍ ଭିଡ଼ିଓ ଅଛି, ବ୍ଲଗ୍ ଭିଡ଼ିଓ ଦେହର ଏଇଟା ସେଟିଂ ହବ। ତ ଇଏ ତ ସକାଳୁ ଆଜି ଏଇଟା ମାନେ ସକାଳର ଭିଡ଼ିଓ ହେଉଛି, ଏବେ କୁଆଡ଼େ ପଳେଇ ଯାଇଥାନ୍ତେ, ତାଙ୍କୁ ମୁଁ ଜବରଦସ୍ତ କରି ରଖିଛି, ଆସୁ ଟିକେ ସାଙ୍ଗ ହେଇକି ମିଶିକି ଭିଡ଼ିଓ କରିବା, ତମକୁ ବେଶୀ ଖୋଜୁଛନ୍ତି। ଦେଖିପାରୁଥିବେ ବସେଇ ଦେଇଛି, ଆଉ ନାଁ ସବୁ ମୁଁ ଡାକିଲି, ସେ ଲେଖିଦେଲେ। ଏବେ ନାଁ ଗୁଡ଼ା ପଢିବା ଦାୟିତ୍ୱ ସାଙ୍ଗମାନେ ତାଙ୍କର। ତାଙ୍କ ତମ
ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରିବେନି। ସ୍କିପ୍ କଲା ମାନେ ଆପଣଙ୍କ ନାଁ ଚାଲିଯିବ, ଆପଣ କହିବେ ଯେ ଆମେ ଦେଇଥିନୁ, କମେଣ୍ଟ କରିଥିନୁ ଆଉ ଦିଦି ଭାଇ କହିଲେନି।
କହିଲେନି।
ନା, ସେମିତି କରିବେନି। ପ୍ରଥମେ ଯିବା ଶିବ ସେନାପତି। ଶିବ ଭାଇ ନମସ୍କାର, ଭଲରେ ରୁହନ୍ତୁ, ଭଲ ପାଇବା ମୋତେ ଦିଅନ୍ତୁ, ଆପଣଙ୍କୁ ମୁଁ ବହୁତ ବହୁତ ଭଲ ପାଏ।
ତାପରେ
ସ୍ୱର୍ଣ୍ଣଲତା ସାହୁ ମ୍ୟାଡ଼ାମ, ଜୟ ଜଗନ୍ନାଥ, ଆପଣ ଭଲରେ ରୁହନ୍ତୁ, ଏମିତି କମେଣ୍ଟ କରନ୍ତୁ, ଆପଣଙ୍କ ନାଁ ନିଶ୍ଚୟ କହୁଛୁ। ତାପରେ ଦିଲୀପ ମହାରଥୀ, ଦିଲୀପ ଭାଇ ନମସ୍କାର, ଆପଣଙ୍କ ନାଁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଆପଣ ଟିକେ ସପୋର୍ଟ କରନ୍ତୁ ମୋତେ। ମୀନାକ୍ଷୀ ପଣ୍ଡା ନାନୀଙ୍କୁ ଏଠୁ ପ୍ରଣାମ କରିବି, ଆଉ ଆପଣ ଭଲରେ ରହିଲେ ଆମେ ଭଲରେ ଅଛୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତାପରେ ଆସିଯିବା ଦୀପାରାଣୀ ଦାସ ମା, ସିଏ ଲେଖିଛନ୍ତି ମୋ ପୁଅ ଆଉ ଝିଅ, ଝିଅ ନାଁ ହେଉଛି ମାମା, ପୁଅ ନାଁ ନାଣ୍ଡୁ ଆଣ୍ଡ ସାଇ ଦେଇଛନ୍ତି। ଛୁଆ ଦୁଇଟିକି ମୁଁ ବହୁତ ବହୁତ ଭଲ ପାଏ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ପିଲା ଦୁଇଟି ଭଲ ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ସଂଗ୍ରାମ ରାଉତ, ସଂଗ୍ରାମ ଭାଇ ନମସ୍କାର, ଆପଣ ନାଁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମଧୁସ୍ମିତା ଦାସ ମ୍ୟାଡ଼ାମ ନମସ୍କାର ଟିଏ ମାରିବି, ଗରିବ ଲୋକ କିଛି ଦେଇପାରିବିନି, ଖାଲି ଆପଣଙ୍କ ନାଁଟି କହିଦେଉଛି। ମଧୁସ୍ମିତା ମ୍ୟାଡ଼ାମ ଆପଣ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ। ତା ତଳକୁ ଆସିବା ଲିପି 107, ଲିପି ମ୍ୟାଡ଼ାମ କେମିତି ଅଛନ୍ତି, ଭଲ ଅଛନ୍ତି ନା? ନେକ୍ସଟ କମେଣ୍ଟରେ ନିଶ୍ଚୟ ଲେଖିବେ। ଇତିସ୍ମିତି ଅଫଲାଇନ୍ ଲେଖିଛନ୍ତି ନା କହିବା ପାଇଁ। ଇତିସ୍ମିତି ମ୍ୟାଡ଼ାମ, ଆପଣ ଖୁବ୍ ଭଲ ଲୋକ, ଆପଣ ଭଲରେ ରୁହନ୍ତୁ, ସବୁଦିନ ଆମ ଭିଡ଼ିଓ ଦେଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ନିଶ୍ଚୟ ଆପଣଙ୍କ ନାଁଟି କହିଲୁ। ତା ତଳେ ଯିବା ବାସୁଦେବ ନିର୍ଜାରାଣୀ। ବାସୁଦେବ ଭାଇ ଆଉ ନିର୍ଜାରାଣୀ ମ୍ୟାଡ଼ାମ, ଆପଣଙ୍କୁ ବିବାହର ଦାମ୍ପତ୍ୟ ଜୀବନର ସୁଖମୟ ଆସୁ, ସୁଖ ଉଜାଡ଼ି ପଡ଼ୁ, ଆପଣ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ।
ସବୁବେଳେ ସେ ଭଉଣୀ କମେଣ୍ଟ ଦିଅନ୍ତି, ଖୁସିରେ ରୁହନ୍ତୁ। ଆଉ ଜଣେ ଭଉଣୀ ବା ଜନ୍ମଦିନର କହିଥିଲେ, ସେଟା ବୋଧେ ଲେଖିନ, ମୁଁ କହିଥିଲି ଲେଖିନ ବୋଧେ।
ଆଉ ଜଣେ ଭଉଣୀ ଜନ୍ମଦିନରେ 29 ତାରିଖ ଲେଖିଥିଲେ।
ତାଙ୍କ ନାଁଟା କହିଲେ ସେ ମୁଁ ଜନ୍ମଦିନ କହିଥିଲି।
ଆମର ଗୋଟିଏ ମୋବାଇଲ, ତା ଫଳରେ ଯାହା ଫଳରେ କି ଆମେ ନାଁଟା ଆଉ କେସ୍ କରିପାରିନୁ।
ହଉ, ସେ ଯାହା ହଉ କହିଛନ୍ତି, ସେ ଭଉଣୀ ବୁଝିପାରିଥିବେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ କହୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି କହିକି ଭିଡ଼ିଓଟି ଶେଷ କରୁଛି।